କେମିତି ଜିଅନ୍ତା ଜଳିଗଲେ ଯୁବତୀ? ଜଳିଗଲେ ନା କିଏ ଜାଳିଦେଲା? ଘରେ କେହି ନଥିଲେ, ଏମିତି କ'ଣ ଘଟିଲା ଯୁବତୀଙ୍କ ସହ? ଅସହ୍ୟ ହେଲା କି ପ୍ରେମିକର ବ୍ଲାକମେଲିଂ? ଅଶ୍ଳୀଳ ଫଟୋ ଭାଇରାଲ ଧମକ ନେଲା କି ଜୀବନ? ନିଜେ କିରୋସିନ ଢାଳି ହୋଇ ଜାଳିଦେଲେ କି ନିଜକୁ? ନା ଏଇ ସନ୍ଦେହଜନକ ମୃତ୍ୟୁ ପଛରେ ରହିଛି ଆଉ କିଛି ରହସ୍ୟ?
କେଉଁ ଟୋକା ଗୋଟେ କିଏ, ତାଙ୍କ ନାଁ ତ ଆମେ ଜାଣିନୁ, ସିଏ ତାକୁ ଭଲ ପାଇଥିଲା କୁଆଡ଼େ, ଏମିତି ତାକୁ ବ୍ଲାକମେଲିଂ କରୁଛି, ତାକୁ କ'ଣ ତାର ଫଟୋ ସବୁ ଭାଇରାଲ କରୁଛି। ତା ବାପାକୁ ଅଭିଯୋଗ କରୁଛି। ତା ବାପା ତ ମଧ୍ୟ କହୁଥିଲେ, ଥାନାକୁ ଯାଇଥିଲେ, ଥାନାରେ IIC Mahadev କହିଲେ, ଏ ଝିଅ ପୁଅ କଥା, ତୁମେ ତାକୁ ସର୍ଟ ଆଉଟ୍ କରିଦିଅ, ଥାନାରେ ଏଫଆଇଆର୍ଟା ବୁକ୍ କରନି। ଆଉ ତେଣୁକରି ତାଙ୍କର ଭିତରେ ଭାବିଥିଲେ ଯାହା ମିଳାମିଶା ମାନେ କଥାଟା ମୀମାଂସା ହେଇଯିବ, ମୀମାଂସା ହେଇପାରିଲାନି। ଆଉ ବାପ ମା କିରି କ'ଣ ତାଙ୍କର ଗଲେ ପତରପୁର, ପଟ୍ଟାମୁଣ୍ଡେଇ ପତରପୁର, ଠିକ୍ 7:30 ବେଳେ ଯାଇଛନ୍ତି। ଆଉ 7:30 ଗଲା ପରେ ତାପରେ ସେ ଝିଅଟି ବି ମଧ୍ୟ କାରବାର କରୁଥାଏ। 9ଟା ପର୍ଯ୍ୟନ୍ତ ଲୋକ ଦେଖିଛନ୍ତି, ପଡ଼ାପଡ଼ୋଶୀ ମଧ୍ୟ ଦେଖିଛନ୍ତି। ସେ ଝିଅ ବି ନିଜେ, ଏଇଠି ଗୋଟେ ଛୋଟିଆ ଝିଅ ଅଛି, ସେ ଝିଅ ବି ମଧ୍ୟ କହୁଥିଲା, ଝିଅ ବି ଦେଖିଛି, ଝିଅ ବି ସବୁ କାରବାର କରୁଛି। 9ଟା ପରେ ଆଉ ତାର କ'ଣ ହେଇଛି, ତା କବାଟ ଫବାଟ ବନ୍ଦ କରିଛି। ଯିଏ ଆଇଛନ୍ତି ପଡ଼ାପଡ଼ୋଶୀ ବାଡ଼େଇଛନ୍ତି, ଶୋଇପଡ଼ିଥିବ ଖାଇ ପିଇକିରି, ଆଉ ଏହା ଲୋକ ଭାବିଛନ୍ତି।
ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଓ ବଳଙ୍ଗା ନାବାଳିକ ପୋଡ଼ି ଘଟଣା ମନରୁ ନ ଲିଭୁଣୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ସାମ୍ନାକୁ ଆସିଛି ଏମିତି ଏକ ହୃଦୟ ବିଦାରକ ଘଟଣା। ଜିଅନ୍ତା ଜଳିଯାଇଛନ୍ତି ଆଉ ଜଣେ ଯୁବତୀ। ଘର ଭିତରୁ ମିଳିଛି ଅର୍ଦ୍ଧଦଗ୍ଧ ମୃତଦେହ। ପଟ୍ଟାମୁଣ୍ଡାଇର କାଠିଆପଡ଼ା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତ ଯୁବତୀ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଥିଲେ। ସେ ନିଜେ କିରୋସିନ ଢାଳି ହୋଇ ଦେହରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଆଜି ସକାଳୁ ବାପା ମା ପଟ୍ଟାମୁଣ୍ଡାଇ ଯାଇଥିଲେ। ଘରେ ଏକୁଟିଆ ଥିଲେ ଯୁବତୀ। କାମ ସାରି ଦିନ 11:30ରେ ଘରକୁ ଫେରିଥିଲେ ବାପା ମା। ହେଲେ କବାଟ ଖୋଲି ନଥିଲା ଝିଅ। ସନ୍ଦେହ ହେବାରୁ କବାଟ ଭାଙ୍ଗି ଯାହା ଦେଖିଲେ, ପାଦ ତଳୁ ମାଟି ଖସି ଯାଇଥିଲା। ସିଡ଼ିଘର ଉପରେ ପଡ଼ିଥିଲା ଝିଅର ଅଧା ପୋଡ଼ା ମୃତଦେହ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନି। ସେପଟେ ମୃତ ପୀଡ଼ିତାଙ୍କ ବାପା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଝିଅ ଜଣଙ୍କୁ ଭଲ ପାଉଥିଲା, ତାର ବ୍ରେକଅପ୍ ହୋଇଯାଇଥିଲା। ହେଲେ ବ୍ରେକଅପ୍ ପରେ ଝିଅକୁ ହାରାସମେଣ୍ଟ କରୁଥିଲା ସେ ଯୁବକ, ବ୍ଲାକମେଲିଂ କରୁଥିଲା, ସୋସିଆଲ ମିଡିଆରେ ଅଶ୍ଳୀଳ ଫଟୋ ଭାଇରାଲ କରିବାର ଧମକ ଦେଉଥିଲା। ଏନେଇ ଥାନାରେ ଅଭିଯୋଗ କରିଥିଲୁ, ହେଲେ ପୋଲିସ କିଛି ଶୁଣିନଥିଲା। ପ୍ରେମିକର ବ୍ଲାକମେଲିଂ ଯୋଗୁଁ ଯୁବତୀ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ବାପା।
ମୁଁ ଆସିକି ଦେଖିଲି, यहाँ पर हमारा बस केवल प्राइमरी फेस है। ମୁଁ ଦେଖିଲି କି ऊपर ତାଲା ପଡ଼ିଛି। ବାପା जो ଆସିକି କହିଲେ କି ସ୍ପଟରେ ସେ କିବାଡ଼ ଭାଙ୍ଗିକେ ଭିତରେ ଗଲେ और ସେ ଅବସ୍ଥା ଦେଖିଲେ। ଏବେ ଆମେ ସାଇଣ୍ଟିଫିକ୍ ଟିମ୍ ଡାକୁଛୁ। ସାଇଣ୍ଟିଫିକ୍ ଟିମ୍ ପୁରା ପ୍ରମାଣ ଦେଖିବ, ଇନକ୍ୱାରି କରାଯିବ। ବାପା जो କହୁଛନ୍ତି କି ହଁ, ପୋଲିସ ସେ ଇତଲା କରିଥିଲେ, उसके ऊपर भी ମୁଁ ନିଜେ ତଦନ୍ତ କରିବି। ମୁଁ ନିଜେ ଇନକ୍ୱାରି କରିକି ମୁଁ ଦେଖିବି କ'ଣ କ'ଣ ହେଇପାରିବ।
ଝିଅକୁ ହାରାସମେଣ୍ଟ କରିବା ସୁସାଇଡ଼ କରିଛି।
କିଏ ହାରାସମେଣ୍ଟ କରୁଥିଲା?
ସେଠାରେ ରୋଳ ପିଲା।
ତା ବୟଫ୍ରେଣ୍ଡ ନା?
ଆଜ୍ଞା, ନା, ଜାଣିନି।
ନା, ତା ବୟଫ୍ରେଣ୍ଡ ତାକୁ ହାରାସମେଣ୍ଟ କରୁଥିଲା। ସେ ଆଗରୁ ଆପଣଙ୍କୁ ଅଭିଯୋଗ କରିଛି?
ତାଙ୍କର ମାନେ ବ୍ରେକଅପ୍ ହେଇଯାଇଛି।
ହଁ ହଁ
ହେଲା ପରେ ସେ ମାନେ ନେକଡ଼ ଫଟୋ ଛାଡ଼ୁଛି, ପ୍ଲସ୍ ତାକୁ ସୁସାଇଡ଼ କରୁଛି ମାରିବା ପାଇଁ।
ହଁ ହଁ
ଆଟେମ୍ପ୍ଟ କଲେ ମୁଁ କିରୋସିନ ଢାଳିକି ତ ପେଟ୍ରୋଲ ଢାଳିକି ତ ଝିଅ ମାନେ ମାରିଦେବି।
ଆପଣ ଥାନା ଅଭିଯୋଗ କରିଥିଲେ?
କରିଥିଲି, ଥାନା ବାଲା ଶୁଣୁନାହାନ୍ତି।
ଆଗରୁ ଅଭିଯୋଗ କରିଛନ୍ତି ଥାନାରେ? ରିଟର୍ନ ଦେଇଛନ୍ତି?
6 ମାସ 8 ମାସ ପୂର୍ବରୁ କହିଲେ, ରିସିଭ୍ କଲେନି, କହିଲେ ତମେ ବ୍ଲକ୍ କରିଦିଅ।
ଆପଣ ଏଫଆଇଆର ରିଟର୍ନ ଅଛି ଆପଣଙ୍କ ପାଖରେ?
ମୁଁ କତିରେ ସେ ଜଷ୍ଟ ଏବେ ଚିରିଦେଲି। ମୁଁ ତାକୁ ଡିଟେଲି ଡିଲିଟ୍ କରିଦେଉଛି। ସେ ତା ନମ୍ବର ଅଛି, ମୋ ପୁଅ କତିରେ ଅଛି, ଘରେ ଅଛି।
ଝିଅ ପଢିଛି କ'ଣ? ତା ବୟସ କେତେ?
+3 ଲାଷ୍ଟ ଇୟର୍ ପଢ଼ୁଛି।
ତେବେ ପ୍ରକୃତ ଘଟଣା କ'ଣ ଜଣାପଡ଼ିନି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ସେହିପରି ଏହି ଘଟଣାର ନିଜେ ତଦନ୍ତ କରିବେ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ପ୍ରଥମେ ଫକୀରମୋହନ ଛାତ୍ରୀ ଆତ୍ମାହୁତି, ତାପରେ ବଳଙ୍ଗା ନାବାଳିକା ପୋଡ଼ି, ଆଉ ଏବେ ପଟ୍ଟାମୁଣ୍ଡାଇର ଏ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି ରାଜ୍ୟରେ। Bureau report, OTV.